ନେଇ ଚର୍ଚ୍ଚା, ଯାହାଙ୍କୁ ନେଇ ବାଦ ବିବାଦ, ଯାହାକୁ ନେଇ ଆଲୋଚନା, ସେ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ରାନୀ ମ୍ୟାଡାମ, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ପଚାରୁଥିଲି ଯେ ଯାତ୍ରା ପେଣ୍ଡାଲ ରହିଛି, ସେଇ ପେଣ୍ଡାଲ ଉପରେ ସମସ୍ତେ ଅଭିନୟ କରନ୍ତି, ଆପଣ ଯେତେବେଳେ ନୃତ୍ୟ କରନ୍ତି ସେତେବେଳେ ହଠାତ୍ କାହିଁକି ଅଡିଏନ୍ସ ଭିତରକୁ ଚାଲି ଆସନ୍ତି? ପ୍ରକୃତରେ ଏଥିପାଇଁ କୁହାଯାଇଥାଏ ନା ଆପଣ ଅଡିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି?
ଆକ୍ଚୁଆଲି ମୋ ମାଇଣ୍ଡରେ ଗୋଟେ ଜିନିଷ ଥାଏ କି ସବୁ ଆର୍ଟିଷ୍ଟ ମାନେ, ଯାତ୍ରା କଳାକାରଙ୍କ କଥା କହୁନି ମୁଁ, ଆମ ବଲିଉଡ଼ର ଆଉ ଅଲିଉଡ଼ର ଆର୍ଟିଷ୍ଟମାନଙ୍କ କଥା କହୁଛି।
ଆଜ୍ଞା ଆଜ୍ଞା।
ମୁଁ ଖାଲି ଅଲିଉଡ଼ରେ କାମ କରିଛି ବୋଲି ନାହିଁ, ଆପଣମାନେ ମୋ ବିଷୟରେ ସବୁଆଡ଼େ ସର୍ଚ୍ଚ କରିବେ, ମୁଁ ସବୁ ଇଣ୍ଡଷ୍ଟ୍ରିରେ କାମ କରିଛି।
କିନ୍ତୁ ଆପଣ ତ ଜଲିଉଡରେ କାମ କରୁଛନ୍ତି ନା, ଆପଣ ଜଲିଉଡରେ କାମ କରୁଛନ୍ତି, ଆପଣ ଷ୍ଟେଜ ଉପରେ କାମ କରୁଛନ୍ତି ନା, ସେଥିପାଇଁ।
ମୁଁ ଶୁଣନ୍ତୁ ଗୋଟେ ମିନିଟ୍ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ମୁଁ କହୁଛି ପରା, ମୁଁ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ମୁଁ ବା କହୁଛି, ଆପଣ ରୁହନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ କୁହନ୍ତୁ।
19 ବର୍ଷ କ୍ୟାରିୟରରେ ବର୍ତ୍ତମାନ 35, 36 ବର୍ତ୍ତମାନ ବୟସ ମୋର।
ଆଜ୍ଞା,
ତା ଭିତରେ ମୁଁ ବହୁତ ଦୁନିଆ ଦେଖି ସାରିଲିଣି, ବହୁତ କଷ୍ଟ କରିସାରିଲିଣି, ବହୁତ ସାରା ମୁଁ ଇଏ କରିସାରିଲିଣି, ସବୁ ଜାଗାରେ ମୁଁ କାମ କରିଛି। ବର୍ତ୍ତମାନ ଯେତେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ସବୁ ଜାଗାରେ ଏଇଭଳିଆ କାମ କରୁଛନ୍ତି, ଆପଣ କଥା ଖାଲି କହୁଛନ୍ତି ଖାଲି ଚଢ଼ି, ମୋତେ ତ କହିବାକୁ ଦିଅନ୍ତୁ କିଛି।
ସବୁ ଜାଗାରେ କ'ଣ ଏଇଭଳି କାମ କରୁଛନ୍ତି? କହିବାକୁ ଆପଣଙ୍କୁ ତ ସୁଯୋଗ ଦିଆଯାଉଛି କହିବାକୁ ଆପଣ, କିନ୍ତୁ ଆପଣଙ୍କଠୁ ବର୍ତ୍ତମାନ ପୁରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି ବା ସମସ୍ତେ ଜାଣିବାକୁ ଚାହୁଁଛନ୍ତି
ହଁ, ଦିଆଯାଉଛି ମୋତେ କୁହ, ମୁଁ କହୁଛି, ଆପଣ ଶୁଣନ୍ତୁ ଗୋଟେ ମିନିଟ୍। ଓଡ଼ିଶା ଜାଣିବାକୁ ଯାହା ଚାହୁଁଛୁ, ମୁଁ ବର୍ତ୍ତମାନ ସେଇ ଜିନିଷ କହୁଛି, ଶୁଣନ୍ତୁ। ଯେତେବେଳେ ମୁଁ ମଞ୍ଚ ତଳକୁ ଆସେ, ଅଲଗା ଆର୍ଟିଷ୍ଟ ମାନେ ତଳକୁ ଆସନ୍ତିନି। ମୁଁ ଆସେ ଏଇଥିପାଇଁ କି ଦର୍ଶକମାନେ ଯେତେବେଳେ ଗୋଟେ ଆର୍ଟିଷ୍ଟକୁ ମଞ୍ଚରେ ଦେଖନ୍ତି, ତଳକୁ ତ କେଉଁ ଆର୍ଟିଷ୍ଟ ଆସନ୍ତିନି। ତ ମୁଁ ଚାହେଁ, ମୁଁ ଯଦି ମାନେ ମଞ୍ଚ ତଳକୁ ମୁଁ ଯାଉଛି ଦର୍ଶକମାନଙ୍କ ପାଖକୁ, ଦର୍ଶକମାନେ ଟିକେ ଖୁସି ପାଆନ୍ତୁ।
ମଞ୍ଚରେ କେଉଁଭଳି ଥାଆନ୍ତି ଆପଣ ଜାଣନ୍ତି, କେଉଁ ପୋଷାକରେ ଥାଆନ୍ତି, କିଭଳି ଥାଆନ୍ତି, ସେଇ ପୋଷାକରେ ସେଇ ଇଏରେ ଲୋକଙ୍କ ପାଖକୁ ଆସିବେ, ଯୁବକଙ୍କ ପାଖକୁ ଆସିବେ, ଉତ୍ତେଜିତ କଲା ଭଳି ନୃତ୍ୟ କରିବେ, ତା ସହିତ ପୋଷାକ ଖୋଲିବେ, ପୁଣି ସାମ୍ନାକୁ ଆସିବେ, କାନ କାମୁଡ଼ିବେ। ଆପଣ ଠିକ୍ କରୁଛନ୍ତି?
ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଯେଉଁ ପୋଷାକ ଖୋଲିଲା ବେଳେ ମୁଁ ମଞ୍ଚ ତଳକୁ ଆସି ଖୋଲିଥିଲି କି ଅଡ଼ିଏନ୍ସ ପାଖରେ?
ଆପଣଙ୍କର ଭିଜୁଆଲ ଯାହା କହୁଛି ମଞ୍ଚ ଉପରେ ଆପଣ ଖୋଲିବେ, ଷ୍ଟେଜ ଉପରେ ଖୋଲିବେ, ଷ୍ଟେଜ ଉପରେ ଖୋଲିବେ, ତାପରେ ମଞ୍ଚ ତଳକୁ ଆସିବେ, କାନ କାମୁଡ଼ିବେ।
ଭିଜୁଆଲ ଅଛି ଷ୍ଟେଜ ଉପରେ, ଷ୍ଟେଜ ତଳେ ନାହିଁ। ତାପରେ ମୁଁ ସେଦିନ ଯୋଉଦିନ ମୁଁ ମଞ୍ଚ ତଳେ, ଗୋଟେ ମିନିଟ୍, ମୁଁ ଯୋଉଦିନ ମଞ୍ଚ ତଳକୁ ଆସିଥିଲି, ମୁଁ କାହା କାନ କାମୁଡ଼ି ନାହିଁ, ମୁଁ କାହା କାନ କାମୁଡ଼ି, ମୁଁ କାନ କାହିଁ କାମୁଡ଼ି?
ରାନୀ ମ୍ୟାଡ଼ାମ କାନ କାମୁଡ଼ିଛନ୍ତି ନା ନାହିଁ? ଉଚିତ କି? ଉଚିତ କି ମ୍ୟାଡ଼ାମ?
ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କିସ୍ କରିଦେବି, କ'ଣ ସରିଗଲା?
ନାଇଁ ନାଇଁ, ଏଇଟା ଆଜ୍ଞା ଷ୍ଟୁଡ଼ିଓ, ଆଜ୍ଞା ଏଇଟା ଷ୍ଟୁଡ଼ିଓ, ଆପଣ ଶୁଣନ୍ତୁ,
ଆପଣଙ୍କର ସରିଯାଉଛି ଆଉ ଷ୍ଟୁଡ଼ିଓ। ଆପଣ ମୋତେ ସେଇଭଳିଆ 100 ଥର ପ୍ରଶ୍ନ ପଚାରୁଛନ୍ତି ଆପଣ।
ଏଇଟା ଠିକ୍ କି?
ମୁଁ କ'ଣ କହୁଛି ଶୁଣନ୍ତୁ, ମୋର ଆରାଧା ଗୋଟିଏ ଆରାଧା। ମୁଁ ଯେତେବେଳେ ମଞ୍ଚ ତଳକୁ ଯାଏ, ଦର୍ଶକମାନଙ୍କ ପାଖକୁ ଯାଇକି ତାଙ୍କ ହୃଦୟରେ ଟିକେ ଖୁସି ଆଉ ତାଙ୍କର ଏଣ୍ଟରଟେନ୍ କରିବାକୁ ଚାହେଁ। ମୋର ଉଦ୍ଦେଶ୍ୟ କିଛି ଖରାପ ନାହିଁ କି କାହାକୁ ଗୋଟେ ମୁଁ ଆକ୍ଷେପ କରିକି କାହାକୁ ଗୋଟେ ମାନେ ଡୋମିନେଟ୍ କରିବା ପାଇଁ ମୋର ସେସବୁ ଉଦ୍ଦେଶ୍ୟ ନାହିଁ।
ଆଜି ପୋଲିସ କଟକଣା ଲଗାଇଲା ପରେ ଆପଣ କ'ଣ କରିବେ
ପୋଲିସ କଟକଣା, ମୋ ସାଙ୍ଗରେ ଯେଉଁ ସାର୍ କହିଲେ ପୋଲିସ କଟକଣା, ଏଇଟା ଗୋଟେ କ'ଣଟା ମୁଁ ଏମିତି କରିଦେଲି? ମୁଁ କ'ଣ ଧନ୍ଦା କରିଛି ନା ମୁଁ ସେକ୍ସ ରାକେଟରେ ଧରା ପଡ଼ିଛି?
ମ୍ୟାଡ଼ାମ? ଏଇଟା
ମୋତେ କହୁଛନ୍ତି ତାଠାରୁ ଆହୁରି ଅଧିକ ବଡ଼ ଜଘନ୍ୟ କାମ ତମେ କରିଦେଇଛ। ମୁଁ କ'ଣଟା ଏମିତି କଲି ଯେ ମୋ ନାଁରେ ଥାନାରେ ଏଫଆଇଆର ଦେବେ ଅମକି ସମକେଇ?
okay Rani madam, Rani madam, okay, Prashant ମୁଁ
ଏଇଟା ଗୋଟେ ଛୋଟିଆ କଥା। ଏଇ
ଛୋଟ କଥା ନୁହେଁ।
ଫେରୁଛି, ପ୍ରଶାନ୍ତ ମୁଁ ଫେରୁଛି।
ଗୋଟେ ମିନିଟ୍, ଆପଣଙ୍କ ପାଇଁ ନ ହେଇପାରେ, ବହୁତ ଓଡ଼ିଆ ଦର୍ଶକ ବହୁତ ଅଛନ୍ତି, ସମସ୍ତେ ନେଗେଟିଭଟାକୁ କାହିଁ ଆପଣ ଏତେ ମୁଣ୍ଡକୁ ନେଉଛନ୍ତି, ପଜିଟିଭଟା କାହିଁ ଆପଣ ନେଉନାହାନ୍ତି?
ଓକେ ରାନୀ ମ୍ୟାଡାମ ଟିକେ ଶୁଣନ୍ତୁ। ଓକେ ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ଯେତେବେଳେ ଆମେ ଷ୍ଟୁଡିଓରେ ଆଲୋଚନା କରୁଛେ,
ମୋତେ କହିବେ, ଆପଣ କହିବେ ଜାଗା ମୁଣ୍ଡରେ ନାଇଁ ରାନୀ ଆମର ଏମିତି ପିନ୍ଧା ହେବନି, ସେମିତି କରାହେବନି, ମୁଁ ମୋ ହିସାବରେ କାମ କରିବି। ଆପଣ ଗୋଟେ କାମ କରନ୍ତୁ, ଯୋଉ ଜାଗାରେ ମୁଁ ଯାଉଛି କଲେକ୍ଟର ପାଖରେ ଯାଇକି କୁହନ୍ତୁ ଆମର ଏଭଳି ନୃତ୍ୟ ହେବନି, ଏଇ ଆର୍ଟିଷ୍ଟକୁ ଡାକନି, ଯଦି ଡାକୁଛ ସେ ତା ସୀମା ଭିତରେ କାମ କରୁ, ମୁଁ ମୋ ହିସାବରେ କାମ କରିବି।
ନଳିନୀ ପ୍ରଶ୍ନ,
ସେଇ କଥାକୁ ନେଇକି ଏତେ ସାରା ଇସ୍ୟୁ, ଏତେ ସାରା ଇଏ କରୁଛନ୍ତି।
ନିହାତି ଭାବରେ ଗୋଟେ ବହୁତ ଭଲ କଥା କହିଲେ। ଓକେ ରାନୀ ମ୍ୟାଡାମ, ଆପଣ ବହୁତ ଭଲ କଥାଟେ କହିଲେ। ଯେତେବେଳେ ବି ଯୋଉ ଆୟୋଜକ ମାନେ ଆପଣଙ୍କୁ ଡାକୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ ଏଇଠିକି ଆସୁଛନ୍ତି ରାନୀ ମ୍ୟାଡାମ, ଏଇଆ ପିନ୍ଧିବା ଦରକାର। ଯଦି ରାନୀ ମ୍ୟାଡାମ ନିଜେ ବି ସ୍ୱୀକାର କରୁଛନ୍ତି, ଯଦି ମତେ ଆପଣ ଡାକୁଛନ୍ତି, ମତେ ଯଦି ଆପଣ ଶାଢ଼ୀ ପିନ୍ଧିବା ପାଇଁ କହିବେ ତାହେଲେ ମୁଁ ପିନ୍ଧିବି। ଠିକ କଥା, ବହୁତ ସୁନ୍ଦର କଥା କହିଲେ, ଆମେ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ରାନୀ ମ୍ୟାଡାମ, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କୁ ନେଇ ଲୋକଙ୍କ ଭିତରେ ଏତେ ଅସନ୍ତୋଷ ରହିଛି, ଯାତ୍ରା ଜଗତର ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, ସେମାନେ ଅସନ୍ତୋଷ ଜାହିର କରୁଛନ୍ତି, ଅଭିଯୋଗ କରୁଛନ୍ତି, ମୋର ଆପଣଙ୍କୁ ଏଇଆ ଗୋଟିଏ ପ୍ରଶ୍ନ ରହିବ, ଆପଣ ଯେଉଁ ହସ ଆଜି ହସୁଛନ୍ତି, ପ୍ରକୃତରେ ଏ ହସ ପଛରେ ଆଉ କିଛି ଗୋଟେ ବଡ଼ କାରଣ ରହୁଛି କି? କାହିଁକିନା ଗୋଟେ ଝିଅଟେ କେବେ ବି ଚାହିଁବନି ଯେତେବେଳେ ସେ ଯାତ୍ରା ଜଗତକୁ ଆସିବ ତାର ନାଁ ଦରକାର, ତାର ନେମ୍ ଫେମ୍ ଦରକାର, କିନ୍ତୁ ଏଭଳି କାହିଁକି ଆପଣ? ପ୍ରକୃତରେ ଏହା ପଛରେ ଆଉ ଗୋଟେ କ'ଣ କାରଣ ରହୁଛି କି, ଦୁଃଖ ରହୁଛି କି ରାନୀ ମ୍ୟାଡ଼ାମ?
ମୋର ଆ ପଛରେ କିଛି କାରଣ କି କିଛି ଦୁଃଖ ହିଁ ନାହିଁ। ମୁଁ ଖାଲି ଏତିକି କହିବି, ଯାତ୍ରା କଳାକାର, ଶୁଣନ୍ତୁ ଶୁଣନ୍ତୁ, ମୁଁ ସବୁବେଳେ ଓପନ୍ ମାଇଣ୍ଡେଡ୍ ଲେଡି।
ନାଇଁ, ହସ ପଛରେ କିଛି ଗୋଟେ ଦୁଃଖଟାକୁ ଲୁଚେଇ ଦଉଛନ୍ତି ରାନୀ ମ୍ୟାଡ଼ାମ।
ଏଇଟା ଭାରତବର୍ଷ ଜାଣିଛି, ରାନୀ ଆର୍ଟିଷ୍ଟ ମାନେ ପୁରା ଦିଲ ଖୋଲା ଦିଲ, ପୁରା ମାନେ ତବଲା ତୋଡ଼ ଦିଲ ବାଲା ସେ, ତା ହୃଦୟରେ କିଛି ଛନ୍ଦ ମାୟା କପଟ ଏଗୁଡ଼ାକ କିଛି ନାହିଁ। ମୁଁ ଯାହା କରେ ମଞ୍ଚରେ ଲୋକଙ୍କୁ ଦେଖେଇ କରେ। ବହୁତ ଆର୍ଟିଷ୍ଟ ଅଛନ୍ତି ଭିତରେ 100 ଧନ୍ଦା କରନ୍ତି, ତାଙ୍କୁ ସମସ୍ତେ କହନ୍ତି ସତୀ। ମୁଁ ନାଚେ ବୋଲି ମୋତେ ସବୁ
ଆପଣ କ'ଣ କହିବେ? ଆପଣ କ'ଣ କହିବେ? ସବୁ ଆର୍ଟିଷ୍ଟ ସେଇଆ?
ଠିକ କଥା ହିଁ କହୁଛନ୍ତି, ଠିକ କଥା ହିଁ କହୁଛନ୍ତି।
ଆପଣମାନେ ସବୁ ଆର୍ଟିଷ୍ଟ ଇଏ ଅଛନ୍ତି କହିଲେ ଆପଣ,
ସବୁ ଆର୍ଟିଷ୍ଟ ସେଇଆ ନୁହନ୍ତି। ହାର୍ଡଲି 70%, 70% କହିବି।
ସେ କହିଲେ ତ
ସେମାନେ ବାହାରେ ଦେଖିବାକୁ ବହୁତ ଭଲ, କିନ୍ତୁ ଭିତରେ ବହୁତ ଖରାପ।
ତାମାନେ ଏମିତି ହେବା ଉଚିତ।
କାହିଁକି ହବା ଉଚିତ?
ମୁଁ କହୁନି ଉଚିତ ବୋଲି, ଆପଣ ସେଇ କଥା ସହିତ କହୁଛନ୍ତି ଉଚିତ
ହବା ଉଚିତ ନୁହଁ।
ନାଇଁ ନାଇଁ, ମାନେ ଏଇଟା ଟିକେ
ଉଚିତ। ମୁଁ କହିଲି କି ଏଇଟା ଉଚିତ ବୋଲି? ମୋ କହିବା କଥା, ଆପଣ କହିଲେ ଆଜ୍ଞା, କହିଲେ କି ମୋର ଏଇ ଯାଏ ମାପ ଠିକ ଅଛି, ମୁଁ ଯାତ୍ରା ପ୍ରୋଗ୍ରାମ ଗଲେ ମୁଁ ମୋରି ମାପରେ ପ୍ରୋଗ୍ରାମ କରିବି। ଯଦି ସେଠି ମୋତେ ଦର୍ଶକ ଦେଖିବନି, କହିବେ ହଉ ନାହିଁ ପଳା, ତତେ କିଏ ଦେଖିବ, ତୁ ଦେଖଉନୁ, ମୁଁ ତାହେଲେ ସେଠି କ'ଣ କରିବି ମୋତେ କୁହନ୍ତୁ।
ତା ବୋଲି ଆପଣ ପୁରା ଭରପୁର ମଞ୍ଚରେ,
ମୁଁ କହୁନି ମୁଁ ଖୋଲିଦେବି ବୋଲି, ମୋତେ କୁହନ୍ତୁ ମୁଁ କ'ଣ କରିବି ସେଠି କୁହନ୍ତୁ।
ଭରପୁର ମଞ୍ଚରେ ଯାହା ଆପଣ ଯେତିକି ଶାଳୀନତା ଭିତରେ ରହିବେ,
ବହୁତ ଜାଗାରେ, ଗୋଟେ ମିନିଟ୍, ବହୁତ ଜାଗାରେ ଲୋକ, ମୁଁ ଯଦି ଶାଢ଼ୀ ପିନ୍ଧି ନାଚିଛି, ଲୋକ କହିବେ ଆ କିଛି ଦେଖୁନୁ କୁଆଡ଼େ ଆଇଛୁ ମା, ଯା ଯା ଚାଲ ଚାଲ, ଏମିତି।
ଶାଳୀନତା ଭିତରେ ରହିବା ଉଚିତ ଆଜ୍ଞା।
ସ୍ତ୍ରୀ ଶାଳୀନତା, ମୋ ପୁଣି ସେଇ ଶାଳୀନତା ଆଡ଼କୁ ଆଇଲେ, ପୁଣି ମୋତେ ଶାଳୀନତା ଶିଖଉଛନ୍ତି।
ଆପଣ ନୃତ୍ୟ କରନ୍ତୁ, ମନା ନାହିଁ। ଗୋଟେ କଟକଣା ଅଛି ଆଜ୍ଞା, କଟକଣା ଅଛି, ଲିମିଟେସନ ଅଛି, ଆଇନ କାନୁନ ଅଛି।
କଟକଣା ଅଛି, କଟକଣା ବର୍ତ୍ତମାନ କଲେକ୍ଟର ପାଖରେ ଯାଇ ଲଗାଅ, ମତେ ମୋ ପାଖକୁ ଆସୁଛ କାଇଁ? ମୁଁ ଗୋଟେ କଳାକାର, ମୁଁ ଗୋଟେ ଆର୍ଟିଷ୍ଟ।
କଳାକାର କ'ଣ ଯାହା କହିବ?
ମତେ ଗୋଟେ ମିନିଟ୍, ଯାହା କରିବ, ମୁଁ କ'ଣଟା ଏମିତି କରିଦେଲି କି ମତେ 100 ଥର ସେଇ କଥା କହୁଛନ୍ତି?
ଆଉ କ'ଣ କରିଥିଲେ ହେଇଥାନ୍ତା?
ଆଉ କ'ଣ କରିଦେଲେ? ମୁଁ ଆଉ ଏ ଜାଗାରେ ମୁଁ ଯୋଉ କ'ଣ କରିଦେଲି, ହାଟ ମଝିରେ ବ୍ରହ୍ମଜ୍ଞାନ କରିବାକୁ ଚାହୁଁନି। ମୁଁ ଖାଲି ସାର୍ଙ୍କୁ ଏତିକି କହିବି, ସେ ଆଜ୍ଞାଙ୍କୁ ଏତିକି କହିବି, ଆଉ ଆର୍ଟିଷ୍ଟମାନଙ୍କୁ ତ ମୁଁ ଯାତ୍ରା କଳାକାରଙ୍କୁ କେବେ କିଛି ବି କହିବି ନାହିଁ, କାହିଁକିନା ମୁଁ ଯାତ୍ରା କଳାକାରଙ୍କ ଫ୍ୟାନ୍।
କଳାକାର କହିବା କଥା ଆପଣ କଳଙ୍କ ବୋଳିଦେଲେ କଳାରେ।
ମୁଁ କଳାରେ ମୁଁ କଳଙ୍କ, କଳା ଯୋଉ କଳାରେ କଳଙ୍କ ନାହିଁ ସେ କଳାରେ ମାନେ କିଛି ମୂଲ୍ୟ ନାହିଁ।
ସେ କାଲି ଆପଣ ଶୁଣିଥିବେ, ସମସ୍ତେ କହୁଥିଲେ।
କଳା ମାନେ କଳଙ୍କ, କଳା ମାନେ କଳା ମୁହଁରେ ବୋଳିକି ସମସ୍ତେ କଳଙ୍କିତ ହୁଅନ୍ତି। ଭଦ୍ର ଆର୍ଟିଷ୍ଟକୁ ବି ଲୋକମାନେ ଖରାପ କୁହନ୍ତି। ଏଇ ସୁଭାଷ ଭାଇ ସବୁ ଜାଗାରେ ତାଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି, ରୁଦ୍ର ଭାଇଙ୍କର ଫ୍ୟାନ୍ ଅଛନ୍ତି, ବହୁତ ଦର୍ଶକ ଅଛନ୍ତି। ସମସ୍ତେ କ'ଣ ସୁଭାଷ ଭାଇଙ୍କୁ ହୃଦୟରୁ ସମ୍ମାନ ଦେଉଥିବେ? କିଏ ଯଦି ସମ୍ମାନ ଆଗରୁ ଦେଉଥିବ, ପଛରେ ଏଇଟା ଇଏ। କିନ୍ତୁ ମୁଁ ଏଇଭଳି ଆର୍ଟିଷ୍ଟ, ମୁଁ ଯାତ୍ରା କଳାକାରଙ୍କୁ ସାମ୍ନାରେ କହେ ଭଲ, ପଛରେ ବି କହେ ଭଲ। କିନ୍ତୁ ଯାତ୍ରା କଳାକାର ଯେଉଁ ମୋତେ ନେଇକି ଏତେ ସାରା ଇସ୍ୟୁ କରିଛନ୍ତି, ମୁଁ କହୁନାହିଁ। ମୁଁ ଯଦି ଠିକ୍ ଅଛି, ମୁଁ ଯଦି ଡ୍ରେସ୍ ଖୋଲିଦେଲି, ମୁଁ ଯଦି ଡ୍ରେସ୍ ଖୋଲିକି ନାଚିଲି, ଆଚ୍ଛା ବର୍ତ୍ତମାନଠୁ ତ ମୁଁ କହୁଛି, ଆପଣ ଯେଉଁ ଜାଗାରେ ଆପଣଙ୍କର ପ୍ରୋଗ୍ରାମ ହେଉଛି, କଲେକ୍ଟର ସହିତ ଆପଣ କଥା ହେଇଯାଆନ୍ତୁ। ଆଜ୍ଞା ଯଦି ରାନୀ ଆସୁଛି, ରାନୀ ଟିକେ କୁହନ୍ତୁ ଏମିତି ପିନ୍ଧିବନି, ଏମିତି ନାଚିବନି। ଠିକ୍ ଅଛି, ମୁଁ ରେଡ଼ି ଆଜ୍ଞା, ମୁଁ ବୁର୍ଖା ଗଳେଇକି ନାଚିବି। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ମାନିବି କି କଥା, ଜାଗା ଦେଖି ମୁଁ ପ୍ରୋଗ୍ରାମ କରିବି।
ଆଜିଠୁ ତାହେଲେ ଆପଣ ସେଇଆ ମାନିବେ?
ବର୍ତ୍ତମାନ ମୋତେ ଲୋକ ବର୍ତ୍ତମାନ ଏଇ ହିସାବରେ ଦେଖିଲେ, ବର୍ତ୍ତମାନ ସାର୍ କହିଲେ ମୋର ଲିମିଟ୍ ଏଇଠି, ଲିମିଟ୍ ଏଇଠି, ତ ଲିମିଟ୍ ମୁଁ ବନେଇବିନି, ଆପଣମାନେ ବନାନ୍ତୁ। ଆପଣମାନେ ସ୍ପେଶାଲ ମୋ ନାଁରେ କୁହନ୍ତୁ, ରାନୀ ଯୋଉଠିକି ଆସିବ ରାନୀ କେବଳ ବୁର୍ଖା ପିନ୍ଧି ନାଚିବ।
ଲୋକ
ମୁଁ ବୁର୍ଖା ପିନ୍ଧି ଆଇଟମ୍ କରିବି, ମୁଁ ଯାହା ପିନ୍ଧିଲେ ବି ଲୋକ ମୋତେ ଦେଖିବେ। ଏଥିପାଇଁ ମୁଁ ଅନୁତପ୍ତ ନୁହେଁ। ମୁଁ ଯଦି ମୋର
ଆପଣଙ୍କୁ ଦେଖୁଛନ୍ତି ନା ଆପଣ ଯେଭଳି କାମ କରୁଛନ୍ତି ତାକୁ ଦେଖୁଛନ୍ତି? ଏଇଟା ମ୍ୟାଡ଼ାମ, ଏଇ ଯେଉଁ
କୋଉ ଭଳି କାମ କରୁଛି? ମୁଁ କିଛି କରିନାହିଁ କୁହ, ମୁଁ କିଛି କରିନାହିଁ।
ଆହୁରି କରିବେ
ଆଉ ଯଦି କରିବି, ସାର୍ ଯୋଉ କହିଲେ ମୋତେ ଥାନାରେ ନେଇ ପୁରେଇ ଦେବେ, ଆଜ୍ଞା ଆପଣ ନିଅନ୍ତୁନି ଆଜ୍ଞା, ମୁଁ ପଳଉଛି ଥାନାକୁ, ମୁଁ ପଳଉଛି, ମୁଁ ଯାଇକି ସେଠି ବଉଛି, ତାପରେ ମୁଁ ବାହାରିକି ଆସିବି, ତାପରେ ମୁଁ ଯେତେବେଳେ ବଲିଉଡରେ ଚଢ଼ି ବ୍ରା ପିନ୍ଧିକି ନାଚିବି, ଓଡ଼ିଆ ଦର୍ଶକ ମୋତେ ଦେଖିବେନି କି?
ନା ନା ମ୍ୟାଡ଼ାମ, ଏଇଟା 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 ନା, ଆପଣ ଶାଳୀନତା ଭିତରେ ଆମେ ରହିବା ନିଶ୍ଚିତ ଭାବରେ।
ଶୁଣନ୍ତୁ ଇଏ ପ୍ରଶାନ୍ତ ବାବୁ, ଏଭଳିଆ ଗୋଟେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଯେଉଁ ଝିଅଟି ଆସି ଏଭଳିଆ ଭାଷା ବ୍ୟବହାର କରୁଛି, ତାକୁ ଆମେ ତାଙ୍କ ସାଙ୍ଗେ ଷ୍ଟୁଡ଼ିଓରେ ରହିବା ଉଚିତ ନୁହଁ।
ଏତେ ଖରାପ।
ଯେଉଁମାନଙ୍କୁ ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଲଜ୍ଜା ନାହିଁ କି ସରମ ନାହିଁ, ଏଭଳି ଭାଷା ପ୍ରୟୋଗ କରିବା ଲକ୍ଷ ଲକ୍ଷ ଏ
ଗୋଟେ ମିନିଟ୍ ସାର୍, ଆପଣ ମୋତେ ବାଧ୍ୟ କରୁଛନ୍ତି, ମୁଁ ଲଜ୍ଜା ସରମ
ଆଜ୍ଞା, ଏଠି ଷ୍ଟୁଡ଼ିଓ ଆପଣ ଠିକ୍ ଅଛି।
ଷ୍ଟୁଡ଼ିଓରେ ଆମେ ବସିବାକୁ ଆପଣ ଆଲାଉ କରିବା ଉଚିତ ନୁହଁ ଆଦୌ।
ଆମେ ବର୍ତ୍ତମାନ ନଳିନୀଙ୍କ ପାଖକୁ ପଳେଇବା, କାରଣ ଗୋଟେ ଶାଳୀନତା ଭିତରେ ରହିବା ଦରକାର।
ଏବଂ ଏଭଳି ଭାଷା ଲୋକଙ୍କୁ ଜଣେଇବା ଏଇଟା ଅତି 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 କଦର୍ଯ୍ୟ କଥା। ମ୍ୟୁନିସିପାଲିଟି ଡ୍ରେନ୍।
ନିହାତି ଭାବରେ ପ୍ରଶାନ୍ତ, ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି।
ତାହେଲେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିଲେ, ଏ ପ୍ରସଙ୍ଗରେ ନିଜର ମତାମତ ରଖିଲେ।